କୋଭିଡ ସମୟରେ କୋଭିଡ ସହାୟତା ରାଶି ଋଣ ନେଇ ଏସ୍ଏଚ୍ଜି ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଆଞ୍ଚଳିକ ମଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସଂଘରୁ କୋଭିଡ ସହାୟତା ରାଶି ମାଧ୍ୟମରେ ବ୍ୟକ୍ତିଗତ ଭାବେ ଋଣ ପ୍ରଦାନ କରାଯାଇଥିଲା ବେଳେ ମହିଳାମାନେ ଏହି ଅର୍ଥ ନେଇ ନିଜର ବିଭିନ୍ନ ପ୍ରକାର ଜୀବିକା କାର୍ଯ୍ୟରେ ବ୍ୟବହାର କରି ଏବଂ ଚାଷ କାର୍ଯ୍ୟ ଲଗାଇ କ୍ଷମତା ସମ୍ପନ୍ନ ହୋଇପାରୁଛନ୍ତି। ଏଥିପାଇଁ କାଲିମେଳା ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବେଳେ କାଲିମେଳା ବ୍ଲକରେ ବର୍ତ୍ତମାନ ସୁଦ୍ଧା ମୋଟ 75 ଜଣ ମହିଳାଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରାଯାଇଛି। ଏହି ଅର୍ଥ ନେଇ ମହିଳାମାନେ କିଏ ପରିବା ବେପାର, କିଏ ଚପଲ ଦୋକାନ, ମାଛ ଚାଷ, କୁକୁଡ଼ା ଫାର୍ମ, ଲୁଗା ଦୋକାନ, ଗହଣା ବେପାର, ରେସନ ଦୋକାନ, ଷ୍ଟେସନାରୀ ଦୋକାନ କରି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ବରା ଗସ୍ତ କରି କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର କୋଭିଡ ସହାୟତା ପାଇଥିବା ଏସ୍ଏଚ୍ଜି ମାଆମାନଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ସକାଶେ ନିଜର ଜୀବିକା ହରାଇଥିଲା ବେଳେ ଓଡ଼ିଶା ଜୀବିକା ମିଶନର ସାହାଯ୍ୟରେ କିପରି ନିଜର ପରିବାରର ଉନ୍ନତି ହୋଇପାରିବ, ତାହା କାଲିମେଳା ବ୍ଲକର ଓଡ଼ିଶା ଜୀବିକା ମିଶନର ପରିଚାଳିକା ରୋଜାଲିନ ଦାସ ଏବଂ କାଲିମେଳା ବିଡିଓ ଏସବୁ କାର୍ଯ୍ୟକୁ ତଦାରଖ କରୁଥିବାର ଜଣାପଡ଼ିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାଁ ଶର୍ମିଳା ସିଲ୍, ମୋ ଗ୍ରାମ MP 26, ମୋର ଜିପି ଗମ୍ଫାଗଣ୍ଡା। ମୁଁ କରୋନା ବେଳେ ବହୁତ ଅସୁବିଧାରେ ଥିଲି। ଆମର ଦେହ ବି ଭଲ ନଥିଲା, ପଇସା ପତ୍ର ବହୁତ ଅଭାବ ଥିଲା। ସେଥିପାଇଁ ଆମେ କୋଭିଡ଼ ପ୍ୟାକେଜରୁ ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ଲୋନ୍ ନେଇକି ମୁଁ ଫେନ୍ସି ଷ୍ଟୋର୍ କରିଛି। ସେଥିରେ ମୋର କାଲି ମୋର ଦୋକାନ ଉଦ୍ଘାଟନ ହେଲା। କାଲି ମୁଁ 4000 ଟଙ୍କାର ବିକାକିଣା କରିଛି। ଆଉ ଓଡ଼ିଶା ଜୀବିକା ମିଶନକୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଅସୁବିଧା ବେଳେ ସାହାଯ୍ୟ କରିବାରୁ। ଆଉ ମୋର ସାର୍ ମ୍ୟାଡ଼ାମଙ୍କର, ମୋର DPM sir ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।